Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash ସମ୍ବଲପୁରୀ blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଏଇଟା ତ ଚାଲିଛେ ଦଶହରା ମାସ ଆଉ ମଙ୍ଗଳବାର ବି ସରିଗଲାନ। ଆଉ ଇହାନେ ସବୁ ଝି ବହେନ ମାନେ ନିଜର ନିଜର ମା ଘର ମାନଙ୍କୁ ଯାଏସନ୍ ଭେଣ୍ଟା କରବାର୍ ଲାଗି। ଆଉ ଇହାଚିନି ବହୁତ ଭଲ ଲାଗ୍ସି ଇ ଟାଇମ୍ରେ। ମା ଘର ମାନଙ୍କୁ ସମସ୍ତେ ବାହାରିକିରି ଯାଏସନ୍, ବାପା ମାନେ, ଭାଇମାନେ, ଦାଦା ମାନେ ଝିମାନଙ୍କୁ ନେଇ ଆଏସନ୍। ବାକି ମୋର୍ ଭାଗ୍ୟରେ ତ ସେ ସବୁ ଜିନିଷ୍ ମାନେ ନେ ହିଁ, ମୋର୍ ଦିହେଁ ନେ ଯାଏ, ମୋର୍ ଲାଇଫ୍ରେ ସେ ସବୁ ଜିନିଷ୍ ମାନେ ନେ ଘଟବାର୍। ବାକି ମତେ କିନି ଫ୍ରେଣ୍ଡସ୍ ସେନ୍ତା କିଛି ନେ ଲାଗେ, କେଭେ ବି ନେ ଲାଗେ କି ମୁଇଁ ଅଲଗା ଗାଁରେ ମ୍ୟାରେଜ୍ କରିଥିସି ଆଉ ମୋର୍ ବାପା ମତେ ନେଇଥିତି ଆଉ ମୁଇଁ ମୋର୍ ମା ଘରକେ ଯାଇଥିତି, କେଭେ ନାଇଁ ଲାଗେ। ବାକି ଇ ଦଶହରା ମାସେ କିନି ଯେନ୍ ଟାଇମ୍ରେ କି ସମସ୍ତେ ନିଜର ମା ଘର ମାନଙ୍କୁ ଯାଏସନ୍, ଇ ଟାଇମ୍ରେ କି ଟିକେ ଖରାପ ଲାଗ୍ସି, ଭଲ ଲାଗେ, କାଶ ମୁଇଁ ଅଲଗା ଗାଁରେ ମ୍ୟାରେଜ୍ କରିଥିତି ଆଉ ମୋର୍ ବାପା ମତେ ନେଇ ଆତି ଯେ ମୁଇଁ ମୋର୍ ମା ଘରକେ ହେନ୍ତା ଯାଏତି ବୋଲିକିରି। ବାକି ମୋର୍ ଲାଇଫ୍ରେ ତ ସେସବୁ ଜିନିଷ୍ ମାନେ ହେବା ନାଇଁନ, ଆଉ କେନ୍ତିକିରି ହେଲେ ହେବା। ତ ମୁଇଁ ତ ମୋର୍ ଶାଶୁ ଘରକେ ଯାଇଛେଁ, ମୁଇଁ ଠାନେ ପହିଲାରୁ ହିଁ ନାଇଁନ, ଆପଣ ସମସ୍ତେ ଜାଣିଛନ୍। ମୁଇଁ ମ୍ୟାରେଜ୍ କରିକି ମୋର୍ ଶାଶୁ ଘରକେ ଯାଇଥିଲି ଆଉ ବର୍ଷେ ସେଠାନେ ରହିଛେଁ ବି। ତାପରେ କି ମୋର୍ ମା ଏକ୍ସପାୟାର କରିଗଲେ, ତାପରେ ମୁଇଁ ଆସିକି ରହୁଛେଁ। ବାକି ପହିଲା ବର୍ଷ କିନି ଫ୍ରେଣ୍ଡସ୍, ମୁଇଁ ଜନ୍ମାଷ୍ଟମୀ ସରିଲା ଆଉ ସେତ୍କି ଦିନ ହିଁ ପଲେଇ ଆସିଥିଲି। ତ ଦଶହରା ମାସେ ଏନ୍ତା ମଙ୍ଗଳବାର ସରିକିରି ମା ଘରକେ ଆସେ ଆଇଲେ ଯେନ୍ ସବୁ ଲାଗିଥିତା, ସେ ସବୁ ଜିନିଷ ମାନେ ଫିଲ୍ ନାଇଁ କରିପାରିଲିନ ମୁଇଁ ସେ ଟାଇମ୍ରେ। ପହିଲା ପହିଲା ମୋର୍ ମ୍ୟାରେଜ୍ ସରିଲା କି ନାଇଁ ସରିଲା, ମୋର୍ ମା ଏକ୍ସପାୟାର କରିଗଲେ। ତ ପହିଲା ବର୍ଷ ମୁଇଁ ଆଇଥିଲି, ଜନ୍ମାଷ୍ଟମୀକେ ଆଇଥିଲି, ସରି, ହଁ, ଜନ୍ମାଷ୍ଟମୀକେ ଆଇଥିଲି। ଆଉ ସେତ୍କି ଦିନ ହିଁ ମୁଇଁ ରହିଗଲି ଯେ ମଗଶିର ମାସ ଦୁଇ ପାଲି ଗଲା ଆଉ ତାପରେ କି ମୁଇଁ ଯାଇଛେଁ। ଆମେ ଗୁରୁବାର କରୁ ମଗଶିର ମାସେ, ଆଉ ତାପରେ କି ମୁଇଁ ଯାଇଛେଁ। ଆଉ ସେ ସବୁ ଦିନ ମାନେ, ସେ ସବୁ ସ୍ମୃତି ମାନେ ମୋର୍ ଇହାନେ ବି ମନେ ପଡ଼ିଯାଉଛେ। କାହିଁକି ନା ଫ୍ରେଣ୍ଡସ୍, ମୋର୍ ମନଟା ହିଁ ସେନ୍ତା ଏ, ସବୁ କଥାକେ ୟାଦ କରିକିରି ମୁଇଁ ଯେନ୍ଟା ଖୁସି କଥା ୟାଦ କରିକିରି ଖୁସି ହେସି, ଆଉ ଯେନ୍ଟା ଭଲ ଲାଗେ କଥା ମାନେ ୟାଦ କରିକି ଇମୋସନାଲ ବି ବହୁତ ହେଇଯାଏସି। ତ ମୁଇଁ ହେନ୍ତା ଟିକେ ଆକ୍ଚୁଆଲି କେନ୍ତା ଯେ ମୁଇଁ ସବୁଦିନ ଏକଲା ଏକଲା ରହିକିରି ହେନ୍ତା ମୋର୍ ଭିତରେ ହେସି କି କେନ୍ତା ବି କହି ନାଇଁ ପାରେ। ବାକି ମୋର୍ ଗୁଟେ ହେନ୍ତା ମନ୍ କି ସବୁ ଯେତେ ଖୁସିକେ ସବୁ ସାଉଟିକି ରଖିନେମି ଆଉ ସବକେ ମନେ ପକେଇ ପକେଇ ଖୁସ୍ ହଉଥିମି ବାକି ମତେ ଲାଗ୍ସି। ତ ଇହାନେ ତ ଏନ୍ତା ସବୁ ଟାଇମ୍ ହେଇଛେ, ଝିମାନେ ନିଜର ମା ଘର ମାନଙ୍କୁ ଯାଉଛନ୍ ଇହାଚିନି। ଆଉ ଆମର୍ ଘରକେ ମୋର୍ ନାନୀ ମାନେ ବି ଆଏସନ୍, ମୋର୍ ବଡ଼ ନାନୀ ମାନେ। ଆଉ ଆପଣ ସମସ୍ତେ ଜାଣିଛନ୍, ଆମେ ଚାରିଟା ଭାଇ ଭଉଣୀ। ମୋର୍ ବଡ଼ ନାନୀ କୁଇ ବାହାରେ ମ୍ୟାରେଜ୍ କରିଛନ୍, ବାକି ପାଇଲୁ ସାନ ନାନୀ ମ୍ୟାରେଜ୍ କରିଛନ୍, ଆମେ ତ ଗାଁରେ ମ୍ୟାରେଜ୍ କରିଛେ। ଆଉ ମୋର୍ ଦାଦା ବି ଆଏସନ୍। ତ ନାନୀ ମାନେ ଭେଇତା କରସନ୍ ଆଏଲେ, ମୋର୍ ଦାଦା ବି ଆଏସନ୍ ଆଉ ମୋର୍ ଦେଢ଼ ଶାଶ୍ ମାନେ ବି ଆଏସନ୍ ଆମର୍ ଘରକେ, ମୋର୍ ଶାଶ୍ ଘରକେ। ବାକି କିନି ଫ୍ରେଣ୍ଡସ୍, ମୋର୍ ନାନୀ ମାନେ ଇନକେ ଆଏସନ୍, ତ ସେଥିର୍ଲାଗି କିନି ମୁଇଁ ମୋର୍ ଶାଶ୍ ଘରକେ ନାଇଁ ଯାଏ। ବାକି ଯାଏସି, ବୁଲି ଯାଏସି, ବାକି ହେନ୍ତା ଯାଇକି ନାଇଁ ରହେ, କାହିଁକି ମୋର୍ ନାନୀ ମାନେ ଆଏସନ୍ ଇନକେ। ତ ବାକି ଦିନ ମାନଙ୍କୁ ତ ଖାଲି ଟାଇମ୍ରେ ଯେନ୍ ଟାଇମ୍ରେ କି କିହେ ବି ନାଇଁ ଥାନ୍, ସେ ଟାଇମ୍ରେ ମୁଇଁ ରହେସି। ଆଉ ମୋର୍ ନାନୀ ମାନେ ଆସବେ ସମସ୍ତେ, ଆଉ ମୁଇଁ ହେଲେ ପଲେଇ ଗଲେ ଭଲ୍ ଲାଗ୍ବା କେଁ, ସେଥିର୍ଲାଗି ମୁଇଁ କେଭେ ନାଇଁ ଯାଏ। ବାକି ବର୍ଷା ଦିନ ମୋର୍ ହଜବେଣ୍ଡ ବର୍ଷା କରସନ୍, ତ ଆମେ ବର୍ଷା ଦିନ ହିଁ ଯାଏସୁଁ ସେନ୍କେ, ବର୍ଷା ଉପାସ କରସନ୍, ତାପରେ ଫେନ୍ ଆମ ଘରକେ ପଲେଇ ଆସୁ। ତ ଇହାନି ତ ଦଶହରା ମାସ ଟାଇମ୍, ଆଉ ସମସ୍ତେ ନିଜର ମା ଘର ମାନଙ୍କୁ ଯାଉଛନ୍। ଆଉ ଭଗବାନ କରୁନ୍, ମା ଦୁର୍ଗାଙ୍କନୁ ମୁଇଁ ଏତ୍କି ଆଶୀର୍ବାଦ ମାଗବାର୍କେ ଚାହେମି ଯେ ଦୁନିଆ ଯେତେ ବି ଭାଇ ଭଉଣୀ ଅଛନ୍, ସମସ୍ତଙ୍କୁ ମା ଦୁର୍ଗା ତାକର୍ ପଣତ ତଲେ ଘୋଡ଼େଇକି ରଖିଥାଉନ୍, ସବୁ ଭାଇମାନଙ୍କୁ ଲମ୍ବା ଆୟୁ ଦଉନ୍, ଆଉ ଭାଇ ଭଉଣୀ ସମ୍ପର୍କ ସବୁଦିନ ଲାଗି ଏନ୍ତା ଭଲସେ ଥାଉ। ଆଉ ଫ୍ରେଣ୍ଡସ୍, ମୋର୍ କିନି ଆପଣଙ୍କୁ ସମସ୍ତଙ୍କୁ କିଛିଟା ସାମାନ ଦେଖାବାର୍କେ ଅଛେ। ତ ଚାଲୁନ୍ ଫିର୍, ଆଜ୍ ତ ହେନ୍ତା କିଛି ଅପଡେଟ୍ ବି ସେୟାର ନା କରବାନ, କାହିଁକି ନା ଆମେ କିଛି ଭିଡ଼ିଓ ସୁଟ୍ ନା କରିନ ଆଜକା। ଘରେ ଯେନ୍ଟା ବି ରନ୍ଧା ବଢ଼ା କହିଛେ, ଜାଣା ବି କହିଛେ। ତ ଚାଲୁନ୍, ମୁଇଁ କିଛିଟା ଜିନିଷ ଆପଣଙ୍କୁ ସମସ୍ତଙ୍କୁ ଦେଖାମି, ଆପଣଙ୍କୁ ସମସ୍ତଙ୍କୁ ବି ବହୁତ ଭଲ ଲାଗ୍ବା ଦେଖିକରି। ତ ଏଇଟା କିନି ଫ୍ରେଣ୍ଡ, ମୋର୍ ନାନୀ ମାନଙ୍କର ଲାଗି, ମୋର୍ ଦେଢ଼ ଶାଶ୍ ମାନଙ୍କର ଲାଗି ମୋର୍ ହଜବେଣ୍ଡ ଘିନିକି ଆଣିଛନ୍। ଆଉ ଦେଖିବେ ଆପଣ ସମସ୍ତେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ। ଆଉ ମୁଇଁ ଭାବିଲି କି ଆପଣଙ୍କ ସାଙ୍ଗେ ସେୟାର କରିନେସି, ଆପଣ ସମସ୍ତେ ଦେଖିବେ ଆଉ କେନ୍ତା ହେଇଛେ ତ କହିବେ। ଆଉ କେନ୍ତା ହେଇଛେ ତ ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଆଉ ବହୁତ ବଢ଼ିଆ ମତେ ତ ଲାଗୁଛି, ଦେଖୁନ୍। ଏଇଟା କିନି ଫ୍ରେଣ୍ଡସ୍, ମୋର୍ ଦେଢ଼ ଶାଶ୍ ମାନଙ୍କର ଲାଗି ଏଇଟା ମୋର୍ ହଜବେଣ୍ଡ ଘିନି ଦେଇଛନ୍। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଦେଖବାର୍ ଲାଗି। କେନ୍ତା ଲାଗୁଛେ ଆଉ କେନ୍ତା ଦିଶୁଛେ ତ ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା କିନି ଫ୍ରେଣ୍ଡ, ସମ୍ବଲପୁରୀ କପଟା ଏ। ଏଇଟା ମୋର୍ ହଜବେଣ୍ଡ ଦେଇଛନ୍ ତାଙ୍କର ନାନୀ ମାନଙ୍କର ଲାଗି, ମୋର୍ ଦେଢ଼ ଶାଶ୍ ମାନଙ୍କର ଲାଗି। ତ ନାନୀ ମାନେ ଆସିଲେ କିନି ଏଇଟା ନେବେ। ଆଉ କେନ୍ତା ହେଇଛେ ଆଉ କେନ୍ତା ଲାଗଲା ଆପଣଙ୍କୁ ସମସ୍ତଙ୍କୁ ନିହାତି ଭାବେ ଲେଖିକିରି କହିବେ। ତାର ମୁହଁ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା। ଆଉ ସମ୍ବଲପୁରୀ କପଟାର ତ କଥା ହିଁ ଅଲଗା ଅଛି। ଆଉ ସମ୍ବଲପୁରୀ କଥା, ସମ୍ବଲପୁରୀ ଶାଢ଼ୀ, ଆମର ସମ୍ବଲପୁରିଆ ମାନଙ୍କର କଥା ହିଁ କିଛି ଅଲଗା। ସବୁ ଜିନିଷରେ ୟୁନିକ୍ ଟିକେ ଥିସି ହିଁ ଥିସି। ଆଉ ଦେଖୁନ୍, ସମ୍ବଲପୁରୀ କପଡ଼ା କେନ୍ତା ସୁନ୍ଦର ଦିଶୁଛେ ଯେ। ଆଉ ମୋର ଉପରେ କେନ୍ତା ଲାଗୁଛେ, ନିହାତି ଭାବେ ଲେଖିକିରି କହିବେ ଆପଣମାନେ ସମସ୍ତେ। ଏଇଟା ଗୋଟେ ସମ୍ବଲପୁରୀ କପଡ଼ା। ଆକ୍ଚୁଆଲି ଏଇଟା ମତେ ବହୁତ ପସନ୍ଦ ଲାଗଲା। ଇତାର କାରିଗରୀ କିନି ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଛି। ଦେଖୁନ୍, ଦେଖି ଜାଣିପାରେ, ବହୁତ ବଢ଼ିଆ ଲାଗଲା। ଆଉ ତା ଧଡ଼ି ବିଲ ବହୁତ ବଢ଼ିଆ ହେଇଛି କପଡ଼ା, ସମ୍ବଲପୁରୀ କପଡ଼ାଟା। ଆଉ ଏଇଟା ଗୋଟେ ନାନୀ ନେବେ, ଆଉ ଏଇଟା ଗୋଟେ ନାନୀ ନେବେ। ଆପଣ ସମସ୍ତେ ଜାଣିଛନ୍, ମୋର ଦେଢ଼ ଶାଶ ମାନେ ଦୁଇଟା ଆଉ ମୋର ହଜବେଣ୍ଡ ଘରେ ପାଞ୍ଚଟା ଭାଇ ଭଉଣୀ। ଆକ୍ଚୁଆଲି ମୋର ହଜବେଣ୍ଡ ଘରେ ପାଞ୍ଚଟା ଭାଇ ଭଉଣୀ, ମୋର ଦେଢ଼ ଶାଶ ମାନେ ଦୁଇଟା ଆଉ ଭାଇ ମାନେ ତିନିଟା, ମୋର ଦେଢ଼ ଶ୍ୱଶୁର, ମୋର ଦିଅର ଆଉ ମୋର ହଜବେଣ୍ଡ, ପାଞ୍ଚଟା ଭାଇ ଭଉଣୀ। ସମସ୍ତେ ଆଏସନ୍, ମୋର ନାନୀ ମାନେ ଆଏସନ୍, ମୋର ଦେଢ଼ ଶାଶ ମାନେ ସମସ୍ତେ ଆଏସନ୍। ତ ଦେଖୁନ୍, କେନ୍ତା ଦିଶୁଛି ଯେ କହିବେ। ଭଲ ଦିଶୁଛି, ବହୁତ ବଢ଼ିଆ ଲାଗଲା ମତେ। ଏଇ କପଡ଼ାଟା ବହୁତ ବଢ଼ିଆ ଲାଗଲା ବେଶୀ କରି। ଆଉ ଲାଇଟ୍ କଲର୍ ହିଁ ଅଛି। ଦେଖୁନ୍, ରେଡ୍ କଲର୍ର ମୁହଁ ଧଡ଼ି, ରେଡ୍ ନାଇଁ ଆସେ, ଟିକେ ବାଗେ ଡାର୍କ ଅଛି କଲର୍ଟା, ଆଉ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା କିନି ତାର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଦେଖୁନ୍, ଲାଇଟ୍ କଲର୍ରେ। ଆଉ ଏଇଟା ପୂଜା ପାଠ କଲେ କିନି ପିନ୍ଧବାର୍କେ ବହୁତ ବଢ଼ିଆ ହେବା। ଏଇଟା ପୂଜା କରବାର୍ ଲାଗି ଶୁଭ ପିନ୍ଧବାର୍ ଲାଗି। ତ ମୋ ନାନୀ ମାନେ ଭେଇତା କଲେ ଏଇଟା ପିନ୍ଧିକିରି ଭେଇତା କରବେ ବୋଲି ହଜବେଣ୍ଡ କିନି ଆଗରୁ ହିଁ ଆନି ଆସିଲେନ ନାନୀ ମାନଙ୍କର ଲାଗି, ପିନ୍ଧିକିରି ପୂଜା କରବେ ବୋଲିକିରି। ତ କହିବେ ଆପଣମାନେ ସମସ୍ତେ କେନ୍ତା ଲାଗୁଛେ କପଡ଼ା ଯେ, ଆଉ ବହୁତ ସୁନ୍ଦର ଲାଗୁଛେ। ତ ଦେଖମା ଚାଲୁନ୍ ଆଉ ଗୋଟେ କପଡ଼ା କେନ୍ତା ଦିଶୁଛେ। ଏଇଟା ତ ମତେ ବହୁତ ଭଲ ଲାଗଲା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମତେ ଏନ୍ତା କଲର୍ ବହୁତ ଭଲ ଲାଗ୍ସି ବେଶୀ କରି, ଏନ୍ତା କଲର୍ଟା ମତେ ଜହ ବେଶୀ ଭଲ ଲାଗ୍ସି। ତ ଏଇଟା ନାନୀ ମାନେ କିନି ଆସିଲେ ନେବେ, କାଲକେ ଆସିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା କିନି ଆଉ ଗୋଟେ ଦେଖମା ଚାଲୁନ୍। ଏଇଟା ସେମ୍ ଡିଜାଇନ ଆସେ, ବାକି ସେମ୍ କଲର୍ ହେ। ସେମ୍ ଡିଜାଇନ ନାଇଁ ନଉ ବୋଲିକି ନିଜେ ଆମେ ଜାନି କିଛି ନା ଆନି। ସେମ୍ ଡିଜାଇନ ହେଲେ କେତେ ହେଲେ ଦୁଇ ଭଉଣୀ ପିନ୍ଧବେ ବୋଲିକି ସେମ୍ ଡିଜାଇନ ଆମେ ନା ଆନି। ଦେଖୁନ୍, ଅଲଗା ଅଲଗା ଡିଜାଇନ ଅଲଗା ଅଛି, ବାକି କଲର୍ଟା ସେମ୍ ଅଛି। ଦେଖୁନ୍, ଏଇଟା ବି ଲାଇଟ୍ କଲର୍ରେ ଅଛି। ଆଉ ତାର ଡିଜାଇନ ବି ବହୁତ ବଢ଼ିଆ ଲାଗୁଛି ଦେଖୁନ୍। ଆଉ ମୋର ଉପରେ କେନ୍ତା ଲାଗୁଛି ନିହାତି ଭାବେ ଲେଖିକିରି କହିବେ। ଆଉ ଆପଣମାନେ ଲେଖିଲେ ମୋର ହଜବେଣ୍ଡ ଫିର୍ ମୋର୍ ଲାଗି ଘିନି ଦେବେ, ତ ସେଥିର୍ଲାଗି ପ୍ଲିଜ୍ ଆପଣମାନେ ସମସ୍ତେ ଲେଖିବେ କି ମୋର୍ ଉପରେ ସମ୍ବଲପୁରୀ କପଡ଼ା କେନ୍ତା ଲାଗ୍ବା ଯେ। ତ ଆପଣ ଲେଖିଲେ ମୋର୍ ଲାଗି ମୋର୍ ହଜବେଣ୍ଡ ଘିନି ଦେବେ ଦେଖିକରି କହୁଛନ୍ ବୋଲିକି, ସେଥିର୍ଲାଗି ମୁଇଁ କହୁଛେଁ ଲେଖିବେ ବୋଲିକିରି। ଆଉ ତାର ଡିଜାଇନ ବି ବହୁତ ବଢ଼ିଆ ହେଇଛେ ଫ୍ରେଣ୍ଡସ୍, ଦେଖୁନ୍। ସେ ତାର ଅପେକ୍ଷା ଏଇଟା ବି, ସେଟା ବି ଭଲ ଅଛି ଆଉ ଏଇଟା ବି ଭଲ ଅଛି। ଦେଖୁନ୍, ଏଟା ଡିଜାଇନଟା ବହୁତ ବଢ଼ିଆ ହେଇଛେ। ଏଇଟା ଆକ୍ଚୁଆଲି କିନି ପୂଜା ପାଠ କଲେ କିନି ପିନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଏଟା ଲାଇଟ୍ କଲର୍ରେ ହିଁ ଅଛେ। ତ ଆମେ ଜାନିକିରି ଏନ୍ତା ଚଏସ୍ କରିକିରି ହିଁ ଆଣିଛୁଁ। ଆକ୍ଚୁଆଲି ଏଇଟା ବି ମୋର ବି ଚଏସ୍ ହେ, ଆଉ ମୁଇଁ ବି ଯାଇଥିଲି ମୋର ହଜବେଣ୍ଡଙ୍କର ସାଙ୍ଗେ। ଏଇଟା ଆମେ ଦୁହେଁ କରିକିରି ଆଣିଛୁଁ ନାନୀ ମାନଙ୍କର ଲାଗି। ତ ତାର ମୁହଁ ଦେଖିବି ଚାଲୁ। ତାର ମୁହଁ ବି ବହୁତ ବଢ଼ିଆ ହେଇଛେ, ଦେଖୁନ୍। ଆଉ କହିବି ଆପଣମାନେ ସମସ୍ତେ କେନ୍ କପଡ଼ା ବେଶୀ ଭଲ ଦିଶୁଛେ ଯେ, ସେଟା ଭଲ ଦିଶୁଛେ କି ଏଇଟା ଭଲ ଦିଶୁଛେ ଯେ। ମତେ ତ ଦୁଇ କପଡ଼ା ଭଲ ଲାଗଲା, ଏଟା ନାନୀ ମାନଙ୍କର ଲାଗି, ଦୁଇ ନାନୀ ମାନଙ୍କର ଲାଗି। ଆଉ ଏଟା ଦେଖୁନ୍ ତା ଡିଜାଇନ, ଏଟା ଗୋଲାପ ଫୁଲ ଗୋଟେ ଗୋଟେ ପଡ଼ିଛେ, ବହୁତ ବଢ଼ିଆ ଲାଗୁଛେ। ମତେ ତ ଏଇଟା ବେଶୀ ଭଲ ଲାଗଲା। ତ କହିବେ ଆପଣମାନେ ସମସ୍ତେ ମୋର ଉପରେ ଇ କପଡ଼ାଟା କେନ୍ତା ଲାଗୁଛେ ଯେ। ଆପଣମାନେ କହିଲେ କିନି ମୋର ହଜବେଣ୍ଡ ଘିନି ଦେବେ ମୋର୍ ଲାଗି, ତ ସେଥିର୍ଲାଗି ପ୍ଲିଜ୍ ଦେଖିକିରି କହିବେ ମୋର ଉପରେ ଭଲ ଲାଗୁଛେ କି ନି ଯେ। ମତେ ତ ବହୁତ ଭଲ ଲାଗଲା ଏ କପଡ଼ା। ସେଟା ନାନୀ ମାନେ ଆସିଲେ କିନି ପିନ୍ଧି ପିନ୍ଧିକିରି ଫେର୍ ହେନ୍ତା କରବେ। ତ ସେଥିର୍ଲାଗି ମୋର ହଜବେଣ୍ଡ ଆଗରୁ ଟିକେ ଆନି ଆସିଛନ୍। ଆଉ ଗୋଟେ ଜିନିଷ ଦେଖାମି ଫ୍ରେଣ୍ଡସ୍, ଏଇଟା କିନି ବହୁତ ଦିନ ଅନା ହେଇଛେ, ମୋର୍ ବାପା ଆନିଛନ୍, ନୂଆଖାଇକି ଯାଇଥିଲେ ମୋର୍ ଦାଦା ଘର୍ ନିକେ ନୂଆ ଖାଇବାର୍ ଲାଗି। ତ ଏଇଟା ମୋର୍ ବାପା ଆନିଛନ୍, ଆଉ ମତେ ଭଲ୍ ଲାଗଲା, ତ ମୁଇଁ ୟୁଜ୍ ନାଇଁ କରବାର୍ ତାଲି, ଆପଣଙ୍କୁ ଦେଖାମି, ତାପରେ ୟୁଜ୍ କରମି ବୋଲିକି ରଖିଛେଁ। ବହୁତ ଦିନ ହେଲାନ, ବାକି ମୋର୍ ବାପା ଆନଲେନ, ବହୁତ ବଢ଼ିଆ ଜିନିଷଟେ, ତ ସେଥିର୍ଲାଗି ଆପଣଙ୍କୁ ଦେଖାମି, ତାପରେ ୟୁଜ୍ କରମି ବୋଲିକି ୟୁଜ୍ ନାଇଁ କରବାର୍ ତାଲି। ଚାଲୁନ୍ ଓପନ୍ କର୍ମା। ଆପଣ ସମସ୍ତେ ଗେସ୍ କରୁନ୍ ତ ଏଟା କାଣା ହେଇଥିବା ଯେ। ଚାଲୁନ୍ ମୁଇଁ ଦେଖେଇ ନେସି। ଆଉ ଏଇଟା ହଉଛେ ଗୁଟେ କପ୍, ଦେଖୁନ୍, ଚାହା ପିଇବାର୍ ଲାଗି ବହୁତ ପୁରା ବଢ଼ିଆ ଅଛେ। ଆଉ ତାର ଡିଜାଇନଟା ମତେ ବେଶୀ ବହୁତ ଭଲ ଲାଗଲା। ଏଇଟା ମୋର୍ ବାପା ଆନିଛନ୍ ଦେଖୁନ୍। ଆଉ ଏଇଟା ମୁଇଁ ୟୁଜ୍ ନାଇଁ କରବାର୍ ତାଲି, ନୂଆଖାଇକି ଯାଇଥିଲେ ମୋର୍ ବାପା ଦାଦା ଘର୍ ନିକେ, ତ ଏନୁ କିନି ଆନିଛନ୍। ତ ମୁଇଁ ଆପଣଙ୍କୁ ସମସ୍ତଙ୍କୁ ଦେଖାମି ବୋଲିକିରି କିନି ୟୁଜ୍ ନାଇଁ କରବାର୍ ତାଲି। ଆଉ ତାର କଲର୍ କିନି ଅଲଗା ଅଲଗା ଅଛେ, ସବୁ ସେମ୍ କଲର୍ ନାଇଁ ସେ, ଅଲଗା ଅଲଗା କଲର୍ରେ ହିଁ ବାପା ଆନିଛନ୍ ଦେଖୁନ୍।
ଆଉ ଏଇଟା ଛୋଟ ଛୁଆମାନେ କିନି ପିଇବାକେ ବେଶୀ ପସନ୍ଦ କରବେ ଏନ୍ତା ଥୁଁ। ଆମର ବାବୁ ତ ବହୁତ ଖୁସି ହେଲା ଦେଖିକରି, ନା ବେଟା? ବାବୁ ଆମର ଖେଲୁଛେ ସେ ସାଇଡ୍ରେ। ତ ଦେଖୁନ୍, ତାର କଲର୍ ମାନେ ଏନ୍ତା ସେମ୍, ଅଲଗା ଅଲଗା କଲର୍ ଅଛେ, ସେମ୍ କଲର୍ରେ ହିଁ ନାଇନ। ଆଉ ଏଇଟା ମୁଇଁ ୟୁଜ୍ ନା କରବାର୍ ତାଲି, ଆଉ ଗୋଟେ କଲର୍ ଆଣିଛନ୍, ଦେଖିନେମି ଆପଣଙ୍କୁ, ଦେଖୁନ୍। ଆଉ ଗୋଟେ କଲର୍ ଦେଖୁନ୍। ତିନିଟା କଲର୍ରେ ହିଁ ଅଛେ, ଛଅଟା କପ୍ ଗୋଟେ ସେଟ୍। ଆଉ ମତେ ବହୁତ ଭଲ ଲାଗଲା ଏଇଟା, ବାପା ଆଣି ଦେଇଛନ୍, ମତେ ବହୁତ ବଢ଼ିଆ ଲାଗଲା। ତ ଆପଣଙ୍କୁ ସମସ୍ତଙ୍କୁ ଦେଖାମି, ତାପରେ ମୁଇଁ ୟୁଜ୍ କରମି ବୋଲିକିନା ୟୁଜ୍ କରୁଥାଇ। ତ ସବୁ ମୁଇଁ ଭଲ ଭାବେ ରଖିନେମି, କାହିଁକିନା ଏଇଟା ଚିନା ମାଟିଟା ଫ୍ରେଣ୍ଡସ୍, ଟିକେ ବି ଠୋକର ଲାଗିଗଲେ କିନି ଦାଗ ଲାଗିଯିବା, ଭାଙ୍ଗିଯିବା। ବାକି ସୌକିଆ ଜିନିଷ ମାନେ ଭଲ ଲାଗ୍ସି, ଏନ୍ତା ଜିନିଷ ମାନଙ୍କୁ ଚାହା ପିଇବାର୍ ଲାଗି କି ଗୋଟେ ଗେଷ୍ଟ ଯଦି ଆସିବେ ତ ଦେବାର୍ ଲାଗି। ବାକି ଆମର ବି ଗୋଟେ ସେଟ୍ ଅଛି କିନି ଷ୍ଟିଲ୍ରଟା, ବହୁତ ବଢ଼ିଆଟା ଆଉ ବେଶୀ କଷ୍ଟଲି ବି ଟିକେ ସେଟା ବେଶୀ ଦାମ ଟିକେ ପଡ଼ିଥିଲା। ତ ସେଟା ଗୋଟେ ବାପା ଆଣିଥିଲେ, ଆଉ ଏଇଟା ଆଣିଛନ୍। ଫ୍ରେଣ୍ଡସ୍, ଏଇ ଜାଗାରେ କିନି ମତେ ବସିକିରି କଥା ହେବାର୍ ଲାଗି କମ୍ଫର୍ଟେବଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଜାଗାରେ ହିଁ ଭିଡ଼ିଓ ଷ୍ଟାର୍ଟ କରସି। ମତେ ଭଲ ଲାଗ୍ସି ଏ ଜାଗାରେ କଥା ହେବାର୍ ଲାଗି ମୋ ସାଙ୍ଗେ ବସିକରି। ଆଉ ଗୋଟେ ଜିନିଷ ଦେଖାମି ରହୁନ୍, ଏଇଟା ବି ମୋର୍ ବାପା ଆଣି ଦେଇଛନ୍, ଆଉ ବାପା ବହୁତ ଦିନ କହୁଥିଲେ ଆନବାର୍ ଲାଗି। ତ ଚାଲୁନ୍, ଆପଣଙ୍କୁ ସମସ୍ତଙ୍କୁ ଦେଖଉଛେଁ, ଆପଣଙ୍କୁ ସମସ୍ତଙ୍କୁ ଦେଖାମି, ତାପରେ ୟୁଜ୍ କରମି ବୋଲିକି ମୁଇଁ ରଖିଛେଁ। ବାକି ଏଇଟା ମୋର୍ ବାପା ବି ବହୁତ ଦିନ ହେଲାନ ଆନଲିନ, ଏ ସାଇଡ଼୍ରେ ଅଛି। କାଁ ହେଇଥିବା ଗେସ୍ କରୁନ୍ ତ, ଜାନିପାରବେ କେଁ? ଟେନ୍। ଦେଖୁନ୍, ଏଇଟା ଗୋଟେ କାଣା କହୁନ୍ ତ? ଏଇଟା ଗୋଟେ ହଉଛେ ମାଟିର୍ ଚୁଲ୍ହି, ଆଉ ଏଇଟା ମୋର୍ ବାପା କିନି ବହୁତ ଦିନୁ ଆନମି ଆନମି ବୋଲିକିରି କହୁଥିଲେ, ଆଉ ଏଇଟା ଦେଖୁନ୍, ଫାଇନାଲି ଆମେ ଆନଲୁନ। ଆକ୍ଚୁଆଲି ମାଟି କିନି ଟିକେ ଚୁଲ୍ହି କିନି ଟିକେ ରାନ୍ଧବାର୍ ଲାଗି ଭଲ୍ ଏ, ରାନ୍ଧିକିରି ଖାଇବାର୍ ଲାଗି, ଆଉ ଟେଷ୍ଟି ବି ଲାଗ୍ସି ବେଶୀ କରି। ତ ଆମେ ବହୁତ ଦିନୁ ଚାହୁଁଥିଲୁ କି ଚୁଲ୍ହି ଟିକେ ରନ୍ଧା ବଢ଼ା ହେନ୍ତା କରିକିରି ବନାବାର୍ ଲାଗି ବୋଲିକିରି। ତ ଦେଖୁନ୍, ଚିକେନ୍ ଚିକୁନା ବନାଲେ କି ବେଶୀ ଟିକେ ଭଲ୍ ଲାଗ୍ବା, ହେନ୍ତା ଭାବିକିରି ବାପା ଆନିଛନ୍। ଆଉ ଯେନ୍ଟା ବି ଘରେ ରନ୍ଧା ବଢ଼ା ଆମେ କରୁଛୁ କିନି, ଗ୍ୟାସ୍ରେ ରାନ୍ଧଲେ ସେ ଟେଷ୍ଟ ନାଇଁ ଆସେ, ଏନ୍ତା ଆମର ଏନ୍ତା ଚୁଲ୍ହି ରାନ୍ଧଲେ ଟେଷ୍ଟ ଆଏସି ଯେ। ଦେଖୁନ୍, କେନ୍ତା ଲାଗୁଛେ ଆପଣ ସମସ୍ତେ କହେବେ। ଆଉ ଆମେ ଘରେ ବନେଇ ବଲମୁ ଗୁଟେ ବଲଥୁ, ବାକି କିନି ଫ୍ରେଣ୍ଡସ୍, ସେଟା ଆଉ ଟିକେ ଉଠା ଉଠି ଅଲଗା ଅଲଗା ତ କହି ନା ହୁଏ। ଇଟା ଆପଣମାନେ ଯେନ୍କି ଚାହେବେ ସେନ୍କି ଉଠେଇ ପାରବେ, ଅଲଗେଇ ପାରବେ। ଆଉ ଆମେ ତ ବେଶୀ ଲୋକ୍ ବି ନାଇଁ ଆସେ, କମ୍ ଲୋକ୍ ଏ, ବେଶୀ ରନ୍ଧା ବଢ଼ା କଲେ କେନ ଟିକେ ଅସୁବିଧା ହେବା ବୋଲି ଭାବେ। ବାକି ଆମେ ତ କମ୍ ଲୋକ୍ ଏ, ଆମେ ବେଶୀ ରନ୍ଧା ବଢ଼ା ବି ତ ନାଇଁ କରୁଁ, ତ ଏଥିରେ ବହୁତ ବଢ଼ିଆ ହେବା। ଆଉ ମୁଇଁ ଦିନେ ଯେବେ ଟ୍ରାଏ କରମି କିନି ରାନ୍ଧମି, ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଆଉ ମୁଇଁ କିନି ଚୁଲା ଟିକେ ବେଶୀ ଜାଲି ଜୁଲା ନାଇଁ ଜାନେ ଟିକେ, ମୋର୍ ବାପା ହେଲ୍ପ କଲେ ମୁଇଁ ରାନ୍ଧମି। ଆଉ ବାପା କହୁଛନ୍ ବି, ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଦିନେ କିନି ରାନ୍ଧିଛୁଁ ଚୁଲ୍ହି, ଏନ୍ତା ଇଟା ଗୁଟେ ଥୋଇକିରି କିନି ଯେ ରାନ୍ଧିଥିଲୁ, ବାକି ମୁଇଁ ଭିଡ଼ିଓ କରିଥିଲି, ବାକି ସେ ସବୁ ଭିଡ଼ିଓ ମାନେ ଡିଲିଟ୍ ହେଇଗଲା, କେନ୍ତା ଗୁଟେ ଯେ ସବୁ ଡିଲିଟ୍ ହେଇଗଲା, ତ ସେଥିର୍ଲାଗି ମୁଇଁ ଆପଣଙ୍କ ସେୟାର ନାଇଁ କରିପାରିଲି। ବାକି ଆମେ ଚୁଲ୍ହି ରାନ୍ଧିକିରି ଖାଇବା ଲାଗି ବହୁତ ଭଲ ଲାଗ୍ସି ଆମକୁ। ତ ଦିନେ ଆମେ ରାନ୍ଧିଥିଲୁ, ଫେର୍ ବି ଇଟା ଆନିଛୁଁ, ଯେଭେ ମୁଇଁ ରାନ୍ଧମି କି ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଆମେ ରାନ୍ଧମୁ, ବହୁତ ଜଲ୍ଦି ହିଁ ରାନ୍ଧମୁ ପଛେ ଚୁଲ୍ହି। ହେନ୍ତା ଟାଇମ୍ କିଛି ଟିକେ ନାଇଁ ହେବାର୍, ମୋର୍ ବାପା ଘରେ ଥିଲେ କିନି ମତେ ହେଲ୍ପ କରବେ ଜାଲା ଜୁଲି କରବାର୍ ଲାଗି, ସେଥିଲାଗି ଆମେ ରାନ୍ଧମୁ ଭାବୁଛି ବେଶୀ କରି, ସେଥିଲାଗି ମୋର୍ ବାପା ଏଇଟା ଆନିଛନ୍। କେନ୍ତା ଲାଗଲା ନିହାତି ଭାବେ କହେବେ। ଆଉ କାହା କାହାକେ ଚୁଲ୍ହି ରାନ୍ଧବାଟା ଭଲ୍ ଲାଗ୍ସି ଆଉ ଗ୍ୟାସ୍ରଟା ଭଲ୍ ଲାଗ୍ସି, ନିହାତି ଭାବେ ଲେଖିକି କହେବେ। ମୁଇଁ ତ ଚୁଲ୍ହିଟା ଭଲ୍ ଲାଗ୍ସି ବେଶୀ କରି। ମୋର୍ ଶାଶୁ ଘରେ କିନି ଆମେ ଚୁଲ୍ହି ରାନ୍ଧସୁଁ, ତ ମୋର୍ ଶାଶୁ ଘରକେ ଗଲେ ବହୁତ ବଢ଼ିଆ ଲାଗ୍ସି ତୁନ୍ ଶାଗ୍ ମାନେ ଖାଇବାର୍ ଲାଗି। ଚୁଲ୍ହିରେ କେନ୍ତା କଲେ ଭଲ୍ ଲାଗ୍ସି, ଚୁଲ୍ହି ବି ରାନ୍ଧସୁଁ, ଗ୍ୟାସ୍ରେ ବି ରାନ୍ଧସୁଁ, ଦୁଇଥିରେ। ଆମେ ଟିକେ ବଡ଼୍ ଫ୍ୟାମିଲି ତ ସେଥିର୍ଲାଗି ଚୁଲ୍ହିକେ ବେଶୀ କରି ରନ୍ଧା ବଢ଼ା କରସୁଁ ଆମେ। ଆଉ ପୂଜା ପର୍ବାନୀ ମାନକୁ ବିଲ ପିଠା ମଡ଼ା କଲେ, ଖିରି ବନାଲେ, ଭାତ ବନାଲେ ବହୁତ ଟେଷ୍ଟ ଲାଗ୍ସି ଚୁଲ୍ହି। ତ ଫ୍ରେଣ୍ଡସ୍, ଇ ସବୁ ତ ଆପଣ ସମସ୍ତ ସାଙ୍ଗେ ସେୟାର କରବାକେ ଚାହୁଁଥିଲି, ସବୁ ଜିନିଷ ମାନେ ଦେଖାବାକେ ଚାହୁଁଥିଲି। ହେନ୍ତା ତ କିଛି ଆଜକା ମୁଇଁ ଭିଡ଼ିଓ ସୁଟ୍ ନାଇଁ କରି, ବାକି ଆପଣଙ୍କ ସାଙ୍ଗେ ଟିକେ କଥା ହେଲେ ଭଲ୍ ଲାଗ୍ସି, ମନଟା ଟିକେ ଖୁସି ଲାଗ୍ସି, ସେଥିର୍ ଲାଗି ବୋଲିକି ମୁଇଁ ଆଜକା ଇ ସବୁ ଜିନିଷ ମାନେ ଦେଖିନେଲି ଆଉ ଟିକେ କଥାବାର୍ତ୍ତା ହେଇନେମି ବୋଲି ଭାବିଲି। ଆଉ ଆପଣମାନେ ସମସ୍ତେ କହିବେ କେନ୍ତା ଲାଗଲା ସମ୍ବଲପୁରୀ ଶାଢ଼ୀ ମାନେ ଯେ ନିହାତି ଭାବେ। ଆଉ ଆମର୍ କପ୍ କେନ୍ତା ଲାଗଲା, କିଏ କିଏ କାର କାର ମା ଘର ମାନକୁ ଗଲେ ନ ଯେ ନିହାତି ଭାବେ ଲେଖିକିରି କହିବେ। ମୁଇଁ ତ କାହିଁ ନା ଫ୍ରେଣ୍ଡ, ଏখাନେ ହିଁ ଅଛେ। ମୋର୍ ନାନୀ ମାନେ ଆଏସନ୍, ଆଉ ଆପଣଙ୍କୁ ମୁଇଁ ହେବା ଯଦି ଭିଡ଼ିଓ ନିଶ୍ଚୟ ସେୟାର କରିକି ଦେଖାମି। ଆପଣମାନେ ସମସ୍ତେ ଦେଖିବେ, ମୋର୍ ନାନୀ ମାନେ ଆସିଲେ ଆମେ ସବେ କାଣା କରୁଛୁଁ କାଣା ଯେ। ଆଉ ଦେଖୁନ୍ କେନ୍ତା ଦିଶୁଛେ ନିହାତି ଭାବେ କହିବେ। ଆଉ କେନ୍ କପ୍ଟା ବେଶୀ ଦୁଇଟା ଦୁଇ ଭିତରେ ଭଲ୍ ଲାଗୁଛେ ନିହାତି ଭାବେ ଲେଖିକି କହିବେ। ଦେଖିଲି ନାନୀ ମାନଙ୍କର ଲାଗି ଆଉ ପିନ୍ଧିକିରି ଭାଇତା କରିବେ ବୋଲି ମୋର୍ ହଜବେଣ୍ଡ ଆଗରୁ ଆଣି ଆସିଲେନ। କପ୍ ଅଛି, ଭାଙ୍ଗି ଯିବା ବାଜି ପୂଜା କରେ। ତ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, ସବୁ ଆମେ ଥୁଇ ଥାନେସି। ଆଉ କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ। ଆଉ ଏଇଟା ତ ମଙ୍ଗଳବାର ସରିଗଲାନ, ତ ସବୁ ଝି ବହେନ ମାନେ ଆଗରୁ ଟିକେ ମା ଘର ମାନଙ୍କୁ ଆସି ପାରୁଛନ୍। ଅଲଗା ପରସ ମାନଙ୍କୁ ମଙ୍ଗଳା ହେସି ଆଉ ଭେଇଁତିଆ ମଙ୍ଗଳବାର ଦିନେ କେହି କରସି, ତ କେହି ଆସି ନାଇଁ ପାରନ୍। ସମସ୍ତେ ନିଜ ଶାଶୁଘର ମାନଙ୍କୁ ମଙ୍ଗଳବାର କରିକିରି ଭେଇଁତା କରିକି ଝି ହିଁ ଆସନ୍। ବାକିଟା ଟିକେ ଭଲ୍, ଇ ବର୍ଷଟା ଭଲ୍ ହେଇପାରିଛେ। ଆଉ ପିଲା ଛୁଆମାନଙ୍କ ପରୀକ୍ଷା ବି ସରିଗଲାନ, ତ ନିଜ ପିଲା ଛୁଆ ଧରିକିରି ମା ଘର ମାନଙ୍କୁ ସମସ୍ତେ ଆସୁଛନ୍। ମତେ କେଭେ ହେନ୍ତା ଖରାପ ନାଇଁ ଲାଗେ, ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ବହୁତ ଖୁସି ହେସି କି ମୁଇଁ ଗାଁଟା ଗାଁକୁ ହିଁ ମ୍ୟାରେଜ୍ କରିଛେଁ ଆଉ ଇ ଗାଁରେ ମୁଇଁ ଜନ୍ମ ହେଇଛେଁ, ଏଇ ଗାଁରେ ହିଁ ମୁଇଁ ମ୍ୟାରେଜ୍ ହେମି ବୋଲିକିରି। ମରବାଟା ତ ଫ୍ରେଣ୍ଡସ୍ କହି ନାଇଁ ପାରେ, କାର୍ ଲାଇଫ୍ରେ କାଣା ଘଟୁଛି। ଆମେ ହସ୍ପିଟାଲରେ ମର୍ମା କି ଭଟେ ଟୁଟେ ମର୍ମା, କେନ୍ଠାନେ ମର୍ମା, ମରବାଟା କହି ନାଇଁ ପାରେ। ବାକି ମ୍ୟାଟ୍ଟା ମୁଇଁ ଏଠାନେ ହିଁ ହେମି, ତ ସେଥିର୍ଲାଗି ମତେ ବହୁତ ଭଲ ଲାଗ୍ସି କି ମୁଇଁ ଏଠାନେ ଜନ୍ମ ହେଇଛେ ଆଉ ଏଠାନେ ହିଁ ମର୍ମି ବୋଲି। ଆଉ ମତେ ମୋର୍ ଗାଁ ବହୁତ ଭଲ ଲାଗ୍ସି, ମୋର୍ ବଡ଼କଲ୍ଲି ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ବଡ଼କଲ୍ଲି ଗାଁ ଝି ଆଉ ଭ ହେବାର୍ ଲାଗି ମୁଇଁ ବହୁତ ହି ପ୍ରାଉଡ୍ ଫିଲ୍ କର୍ସି। ମୋର୍ ଗାଁ ଏତେ ସୁନ୍ଦର ବି ହେ ଆଉ ଏତେ ଭଲ୍ ବି ହେ, ସମସ୍ତେ ବହୁତ ବଢ଼ିଆ ହେ। ଆଉ ଆପଣମାନେ ସମସ୍ତେ ଭିଡ଼ିଓ ଦେଖିକିରି ବି ଜାଣିପାରୁଥିବେ, ମୋତେ କିଏ ବି ରୋକଟୋକ ନାଇଁ କରନ୍, କିଛି କେନ୍ ଜାଗାରେ ବି ମୋତେ ମନା ନାଇଁ କରନ୍। ଆଉ ବହୁତ ହି ମୋର୍ ଗାଁ ଲୋକେ ବି ମୋତେ ବହୁତ ହେଲ୍ପ କରିଛନ୍। ଆଉ ମୋର୍ ଗାଁ ଲୋକର୍ ସପୋର୍ଟ ଲାଗି ବୋଲି ଆଜକା ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିକିରି ବ୍ଲଗିଂ କରିପାରୁଛେଁ। ଆପଣଙ୍କ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ପାଇବାର୍ ଲାଗି ବୋଲି ମୁଇଁ ଆଜକା ଏତ୍କି ଦୂରକି ଆଇଛେଁ। ଆଉ ଗୋଟେ କଥା କହିବାକେ ଚାହେଁମି ଫ୍ରେଣ୍ଡସ୍, ଗଲା ବର୍ଷର କଥା, ଯେନ୍ଟାକି ମୋର୍ ନାନା ମାନେ ହେବେ, ମୋର୍ ଭାଞ୍ଜି ମାନେ ହେବେ, ମୋର୍ ନାନୀ ମାନେ ହେବେ, ମୋର୍ ବହେନ ମାନେ ହେବେ, ଯେନ୍ ମାନେ କି ଆମର୍ ଗାଁ ଝି ମାନେ ଅନ୍ୟ ଗାଁ ମାନଙ୍କୁ ପଳେଇଛନ୍, ସମସ୍ତେ ଆସିଲେ ମତେ ବହୁତ ସାରା ଭଲ ପାଇବା ଦେସନ୍। ସେଥିର୍ଲାଗି ସମସ୍ତଙ୍କୁ thank you ପହିଲା କହେମି ଆଉ ବଡ଼ମାନଙ୍କୁ ଜୁହାର କର୍ମି ଆଉ ସାନମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେମି। ଏନ୍ତା ଭଲ ପାଇବା ମତେ ସବୁଦିନ ଲାଗି ମିଳୁଥାଉ। ଆଉ ମୁଇଁ ଅଛେଁ ଆମର୍ ଗାଁ ବିଷୟରେ ଯେତ୍କି ବି ଅପଡେଟ୍ ହେଇପାରସି ତମର୍ ମାନଙ୍କର ନିକେ ପହଞ୍ଚାବାର୍କେ ଚାହେଁସି। ଖାଲି ସେଥିର୍ଲାଗି ବୋଲି ଚାହେଁସି ଫ୍ରେଣ୍ଡସ୍ କରବାର୍ ଲାଗି, କାହିଁକିନା ମୋର୍ ଗାଁର ଝି ବହେନ ମାନେ ଅନ୍ୟ ଗାଁରେ ଅଛନ୍ ଆଉ ଆମର୍ ଗାଁରେ ଯେନ୍ଟା ବି ହଉଛେ ଦେଖିକି ଖୁସି ହେଇପାରସନ୍ ବୋଲିକରି ହିଁ ମୁଇଁ ଆଜକା ଭିଡ଼ିଓ କରସି। ଆଉ ମୁଇଁ ଜାଣିଛେ ବେଲେ ସମସ୍ତେ ଆମର୍ ଗାଁର ଝି ବହେନ ମାନେ ଦେଖସନ୍, ତ ସେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଗଲା ବର୍ଷ ମତେ ସମସ୍ତେ କହନ୍ ବି, ତ ସେଥିର୍ଲାଗି ମତେ ବହୁତ ଖୁସି ଲାଗେ। ଆଉ ଯେତ୍କି କଷ୍ଟ କରିକିନି ଜଣେ ୟୁଟ୍ୟୁବର ବ୍ଲଗରଟେ ବ୍ଲଗିଂ କରସନ୍ କିନି ଫ୍ରେଣ୍ଡସ୍, ପୁରା ସେ କଥା କହୁନାନ। ବହୁତ ମେହନତ କଲେ କି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓଟି ଅପଲୋଡ଼ କରି ହଉଛି। ଆଉ ହେନ୍ତା ସାଧା ଭିଡ଼ିଓ କରିକିରି ସବୁ କରିକି ତ ନାଇଁ କରି ହୁଏ। ବହୁତ ମେହନତ କରୁଛନ୍ ୟୁଟ୍ୟୁବର ଗୁଟେ, ଯିଏ ବି ହଉନ୍, ଯେନ୍ ବି ୟୁଟ୍ୟୁବର ହଉନ୍, ବହୁତ ମେହନତ କରସନ୍ ସମସ୍ତେ। ଆଉ ମୁଇଁ ବି ବହୁତ ମେହନତ କରିକି ଆଜକା ଏ ଜାଗାକେ ଆଇଛେଁ। ଆଉ ଆପଣଙ୍କ ସାଙ୍ଗେ ଆଉ ଟିକେ ମୁଇଁ କଥା ସେୟାର କରମି, ମୋର୍ ମନ ଭିତର କଥା ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ କହେମି ବୋଲଛେ, ଆପଣଙ୍କ ସାମନେ ରଖବାକେ ଚାହୁଁଛେଁ, ଯେନ୍ ଜିନିଷ ମାନେ କି ମୋର୍ ଲାଇଫ୍ରେ ଘଟି ଯାଇଛି ଇ ଦିନ ଆଦୁ ଭିତରେ ଆଉ ଯେନ୍ଟା ମୁଇଁ ଫିଲ୍ କରିଛେଁ। ଆଜକା ତ ନାଇଁ କହେ ଫ୍ରେଣ୍ଡସ୍, ବେଶୀ ବ୍ଲଗ୍ ଲମ୍ବା ହେଇବା, କାହିଁକିନା ବେଶୀ ଲମ୍ବା ହେଇଲାନ, ବହୁତ କଥାବାର୍ତ୍ତା ଆମେ ହେଇନେଲାନ। ନେକ୍ସଟ ଗୋଟେ ବ୍ଲଗ୍ ମୁଇଁ ଆଣିକିରି ଆସ୍ମି, ଆପଣଙ୍କ ସାଙ୍ଗେ ସେୟାର କରମି ମୋର୍ ଲାଇଫ୍ରେ କାଣା ସବୁ ଘଟଲା ଏଇ 2, 3, 4 ଦିନ ଭିତରେ ଆଉ ମୁଇଁ କାଣା ୟୁଟ୍ୟୁବ୍ ନୁ ପାଇପାଇଛେଁ, ୟୁଟ୍ୟୁବ୍ରେ ବ୍ଲଗିଂ କଲା ଦିନୁ ମୁଇଁ କାଣା ସବୁ ପାଇଛେଁ, ମୋ ଲାଇଫ୍ରେ କାଣା ସବୁ ଚେଞ୍ଜ ହେଇଛେ ଯେ। ଆଉ ବହୁତ ମେହନତ କରିକି ଫ୍ରେଣ୍ଡସ୍ ମୁଇଁ ଏତ୍କି ଦୂରକି ଆଇଛେଁ। ରାତ୍ କେ ରାତ୍ ନେଇ, ଦିନ କେ ଦିନ ନେଇ, ଘରର ସବୁ କାମ କରିକିରି, ତିନି ତିନି ଜଣଙ୍କର ଖାଇବାର୍ ପିଇବାର୍ ସବୁ ଦେଖିକରି, ଫେର୍ ସଜ୍ ବଜ୍ ସବୁ ରେଡ଼ି ହେଇକିରି ବ୍ଲଗିଂ କରବାଟା ବହୁତ ମେହନତ ଲାଗ୍ସି। ମୁଇଁ କେତେ ରାତ୍ ନେସି ଆଉ କେତେ ଦିନ ମୁଇଁ ନାଇଁ ଖାଇ, ସେଟା କରିକି ଯାଇକିରି ମୁଇଁ ଆଜକା ଇ ଜାଗାକେ ଆସି ପାଇଛେଁ, ଇ ଦିନ ମାନେ ପାଇପାଇଛେଁ। ବାକି ଆପଣଙ୍କ ସମସ୍ତଙ୍କର ଭଲ ପାଇବା ବି ଦରକାର। ଆପଣମାନେ ସମସ୍ତେ ଏତ୍କି ଭଲ ପାଇବା ଦଉଛନ୍ ବୋଲିକି ମୁଇଁ ଆଜକା ବି ଇ ଜାଗାକେ ଆଇଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜକା ଇ ବ୍ଲଗ୍ଟା ଇନୁ ଏଣ୍ଡ କର୍ମା। ଫେର୍ ଗୋଟେ ବ୍ଲଗ୍ରେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି କି କାଣା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବା ଦିନୁ ମୁଇଁ କାଣା ସବୁ ପାଇଛେଁ, କାଣା ସବୁ ହରେଇଛେଁ, ନିହାତି ଭାବେ ତ ସେୟାର କର୍ମି ଆପଣଙ୍କ ସାଙ୍ଗେ। ଆପଣଙ୍କର ସହଯୋଗ, ସପୋର୍ଟ, ଭଲ ପାଇବା ପାଇ କରି ହିଁ ଆଜକା ମୁଇଁ ଜାଗାକେ ଆଇଛେଁ। ତ ଆପଣଙ୍କ ସାଙ୍ଗେ ସେୟାର କରବାଟା ତ ନିହାତି ଭାବେ ଦରକାର। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଠାନି ଏଣ୍ଡ କର୍ମା, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସେୟାର କର୍ମା। ତ ଫ୍ରେଣ୍ଡସ୍, ବାବୁ ବେଟା କେନ୍ତା କରୁଛୁ? ଆବାଜ ଆସୁଛି। ଫ୍ରେଣ୍ଡସ୍, ବାବୁ ଆମର ସେ ଖେଲୁଛେ, ତ ସେଥିର୍ଲାଗି ମନା କରୁଛି, ଏନେ ହେନ୍ତା କର ବେଟା, ଆବାଜ ଆଉଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଠାନି ଏଣ୍ଡ କର୍ମା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଠାନି ଏଣ୍ଡ କର୍ମା। ଆପଣଙ୍କୁ ସମସ୍ତଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ତ ନିହାତି ଭାବେ କହିବି କରିବେ। ଆଉ ଯେନ୍ ଜିନିଷ ମାନେ ଆପଣଙ୍କ ସାଙ୍ଗେ ସେୟାର କଲି, କେନ୍ତା ଲାଗଲା ନିହାତି ଭାବେ ଲେଖିକି କହିବେ। ଆଉ ଯେନ୍ ମାନେ ବି ନୂଆ କରି ଆମ ଚ୍ୟାନେଲ୍କେ ଆଜକା ଜଏନ୍ କରିଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିତାରି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ଆଉ ଭଗବାନ କରୁନ୍, ମାତା ଦୁର୍ଗା କରୁନ୍, ଯେତେ ବି ଭାଇ ଭଉଣୀ ଅଛନ୍ ଦୁନିଆରେ ସମସ୍ତଙ୍କର ସ୍ନେହ ମମତା ଏନ୍ତା ବଢ଼ିକି ଥାଉ, ବନିକି ଥାଉ। ମା ଦୁର୍ଗାଙ୍କନୁ ମୋର୍ ଏତ୍କି ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଭାଇନ୍ତିଆର ବ୍ଲଗ୍ରେ ହିଁ ଭେଟ ପଡ଼ମା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।